ଏ ଦୀପନ ମାଷ୍ଟରର ଘର ବାଡ଼ି ଜାଗା ଯେତିକି ବଡ଼, ମୋ କିଚେନ୍ ତାଠୁ ବି ବଡ଼। ତାହେଲେ ମୋର କ'ଣ ଦରକାର ଅଛି ମୁଁ ଆସି ଦୀପନ ମାଷ୍ଟର ଘରେ ରହିବି? ମୁଁ କେବଳ ତୋରି ପାଇଁ ରହୁଛି ଭଗିଆ, ତୋରି ପାଇଁ ରହୁଛି।
ନା, ମୋ ପାଇଁ ନୁହଁ। ତମର ପରଦେଶୀ ସାଙ୍ଗେ ଦୁଶ୍ମନୀ ଅଛି, ସେଇଥିପାଇଁ।
ଦୁଶ୍ମନୀ ତୋ ପରଦେଶୀ ବାବୁ ସାଙ୍ଗରେ? ଆରେ ମୁଁ ତା ଘରେ ରହୁଛି, ମୋ ପାଖରେ ଟଙ୍କା ଅଛି, ଲୋକ ବଳ ଅଛି। ତାକୁ ମାରିବା ପାଇଁ ମତେ କେତେ ସମୟ ଲାଗିବ? ଗୋଟେ ଚୁଟକିରେ, ଗୋଟେ ଚୁଟକିରେ ମୁଁ ତା କାମ ଶେଷ କରିଦେଇପାରିବି। ତାହେଲେ ମୁଁ ତାକୁ ମାରିବା ପାଇଁ ଦୀପନ ମାଷ୍ଟର ଘରେ କ'ଣ ପାଇଁ ରହିବି? ଆଚ୍ଛା, ତୁ ମତେ ସତ କହିଲୁ, ତୋ ବିଦ୍ୟା ଆଉ ସେ ପରଦେଶୀ ବାବୁର ସମ୍ପର୍କରେ କିଛି ପରିବର୍ତ୍ତନ ଆସିଛି?
ହଁ, କିଛି ତ ବଦଳିଛି।
ସେମିତି ନୁହେଁ, କ'ଣ ହେଇଛି ମତେ ଖୋଲିକି କହ। ଗୁଡ୍।
ଦେଲା ସେ ମ୍ୟାଡାମ ପୁଣି ୟାକୁ ମେଣ୍ଢା ବନେଇଲା, ମଲା ଇଏ।
ତାହେଲେ ଆମେ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ। ସେମାନଙ୍କ ଭିତରେ ଯଦି ଝଗଡ଼ା ଆରମ୍ଭ ହେଇଯାଇଛି, ତାହେଲେ ସେଇଟା ଆମ ପାଇଁ ବହୁତ ଭଲ କଥା। ତୁ ଏବେ ଜମାରୁ ବି ଭୁଲ କରିବୁନି ଭଗିଆ। ବିଦ୍ୟା ଆଗରେ ମୁଁ ତତେ ହିରୋ ସଜେଇବି ଆଉ ସେ ପରଦେଶୀ ବାବୁକୁ ଭିଲେନ। ତୁ ଦେଖିଯା ଆଗକୁ ମୁଁ କ'ଣ କରୁଛି। ଏବେ ଆମକୁ ଷ୍ଟେପ୍ ନମ୍ବର 2 ଖେଳିବାକୁ ହବ। 2। ତୁ ବ୍ୟସ୍ତ ହନି, ମୁଁ ଗାଁରେ ଜଲ୍ଦି ପହଞ୍ଚୁଛି।
ବିଦ୍ୟାରାଣ, ଆସ ମ୍ୟାଡାମ, ଜଲ୍ଦି ଆସ।
ଭଗିଆ ଇଏ କ'ଣ କହିଲା? ଆଦି ଆଉ ବିଦ୍ୟାର ଝଗଡ଼ା ଚାଲିଛି? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ସେମାନଙ୍କୁ ଏକାଠି କରିବା ପାଇଁ ମୋତେ କିଛି ବି ହଉ କରିବାକୁ ପଡ଼ିବ। ଆଉ ଏ ଭଗିଆ ପାଖରୁ ମୋତେ ସାବଧାନ ବି ରହିବାକୁ ହବ। ଚନ୍ଦ୍ରିକା କଥା ମୁଁ ପରେ ବୁଝିବି, ହେଲେ ମୁଁ ଆଗ ଏବେ ଗାଁକୁ ଯିବି। ଡ୍ରାଇଭର, ଗାଡ଼ି ୟୁଟର୍ନ କର, ଆମେ ପଛକୁ ଯିବା।
ମାୟା ଏ ଘରେ କ'ଣ କରୁଛି? ତାକୁ ଏ ଘରେ ରହିବାକୁ କିଏ ଅନୁମତି ଦେଲା? ଆରେ ମୁଁ ପଚାରୁଛି, ମାୟାକୁ ଏ ଘରେ ରହିବାକୁ କିଏ ଅନୁମତି ଦେଲା? ଆରେ ମୁଁ ତମମାନଙ୍କୁ ପଚାରୁଛି ପରା, ମୁଁ ନଥିଲା ବେଳେ ୟାକୁ ଏ ଘରେ ରହିବାକୁ ପରମିଶନ କିଏ ଦେଲା? କିଏ ଦେଲା ପରମିଶନ? ମୁଁ ତା ନାଁ ଜାଣିବାକୁ ଚାହୁଁଛି। କିଏ ତାକୁ ରହିବାକୁ ପରମିଶନ ଦେଲା?
ଡାଡି, ମୁଁ।
ତୁ ମାୟାକୁ ଏ ଘରେ ରହିବାକୁ ତୁ ତାକୁ ପରମିଶନ ଦେଇଛୁ?
କ'ଣ ପାଇଁ? କ'ଣ ପାଇଁ? ତୁ କ'ଣ ଭୁଲିଗଲୁ ଇଏ କ'ଣ କରିଛି, ଇଏ କ'ଣ କ୍ଷତି କରିଛି? ତୋର କ'ଣ କ୍ଷତି କରିଛି, ମୋର କ'ଣ କ୍ଷତି କରିଛି, ଏ ଘରର କ'ଣ କ୍ଷତି କରିଛି? ଆରେ ଇଏ ତୋ ସ୍ୱାମୀ ତୋଠୁ ଛଡ଼େଇ ନେଲା, ମୋ ପୁଅ ମୋଠୁ ଛଡ଼େଇ ନେଲା, ଆମ ଦି ଜଣଙ୍କର ବଞ୍ଚିବାର ସାହାରାକୁ ଆମଠୁ ଛଡ଼େଇ ନେଲା ରେ। ତାପରେ ବି ତୁ ତାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଛୁ। ନାଇଁ ନାଇଁ ଭକ୍ତି, ତୁ ଠିକ କରିନୁ, ତୁ ବହୁତ ବଡ଼ ଭୁଲ କରିଛୁ, ତୁ ଠିକ କରିନୁ ଭକ୍ତି। ଆଉ ତୁ ଅମରେଶ, ଭୈରବୀ, ତମେ ପା ଏ ଘରେ ଅଛ, ତମେ ଏ ଘରର ମୁରବୀ, ତମେ ଥାଉ ଥାଉ ଇଏ ନିଷ୍ପତ୍ତି ନେଲା, ତାକୁ ବାଧା ଦେଲନି, କେହି ବି ତାକୁ ଅଟକେଇଲନି, କଣ କରୁଥିଲ ତମମାନେ?
ଏମାନେ କେମିତି ମନା କରିଥାନ୍ତେ? ମୁଁ ଜାଣିଥିଲି ଏମାନଙ୍କ ଲିଡର ହେଉଛି ଭକ୍ତି। ଏମାନେ କେବେ ବି ଭକ୍ତି କଥାରୁ ବାହାରି ଯିବେନି। ସେଇଥିପାଇଁ ମୁଁ ଆଗ ଭକ୍ତିକୁ ମୋ ହାତ ମୁଠାକୁ ଆଣିଲି, ଆଉ ଅନ୍ୟମାନେ ବି ତା କଥାକୁ ମାନିନେଲେ।
ଭାଇ, ମୁଁ ଭକ୍ତିକୁ ମନା କରିଥିଲି, କିନ୍ତୁ ମୋତେ ପରେ ଭକ୍ତିର କଥା ଠିକ୍ ଲାଗିଲା।
ହଁ ବଡ଼ ବାପା, ଆକ୍ଚୁଆଲି ମାୟା ତା ଭୁଲ ପାଇଁ ପଶ୍ଚାତାପ କରୁଛି, ଆଉ ଆମେ ସମସ୍ତେ ଭାବିଲୁ ଯେ ତା ଭୁଲ ପାଇଁ ଆମେ ତାକୁ ଥରେ ସୁଯୋଗ ଦେବା କଥା।
ଆରେ ଇଏ ମାୟା କହିଦେଲା ଆଉ ତମେ ତାକୁ କ୍ଷମା କରିଦେଲ। ଏ ମାୟା ଯୋଉ ଭୁଲ କାମ କରିଛି ତାକୁ ସ୍ୱୟଂ ଭଗବାନ ବି କ୍ଷମା କରିବେନି, ହେଲେ ତମେ ମାନେ ତା କଥାରେ ପଡ଼ି ତାକୁ କ୍ଷମା କରିଦେଲ। ନା ନା, ମୁଁ ଏ ମାୟାକୁ କେବେ ବି କ୍ଷମା କରିବିନି, କେବେ ବି ୟାକୁ କ୍ଷମା କରିବିନି, କେବେ ବି।
ଭାଇ, ପିଲାମାନେ ଭୁଲ କଲେ ଆମେ ବଡ଼ ହିସାବରେ ସେମାନଙ୍କର ଭୁଲକୁ ସୁଧାରିବା ପାଇଁ ଥରେ ସୁଯୋଗ ଦେବା ଉଚିତ।
ତୁ ଚୁପ୍ କର। ଇଏ ଭୁଲ ନୁହଁ, ଇଏ ଅପରାଧ, ଆଉ ଇଏ ଅପରାଧୀ, ଗୋଟେ ଅପରାଧୀ ହେଇ ଇଏ ପୁଣି ମୋ ଘରକୁ କେମିତି ଆସିଲା?
Mister Omkar Singh Deo, my dear ଶ୍ୱଶୁରଜୀ, ବହୁତ ମତ ଏ ମାୟା ସପୋର୍ଟରେ ଅଛି। ତେଣୁ ଆପଣ ଯେତେ ବିରୋଧ କଲେ ବି ମୋତେ ଏ ଘରେ ରହିବାକୁ ଜମା ବି ଅଟକେଇ ପାରିବେନି।
ଭାଇ, ମୋର ଆପଣଙ୍କ ସହିତ ଟିକେ ପର୍ସନାଲ କଥା ଅଛି। ତମେମାନେ ସବୁ ଟିକେ ଭିତରକୁ ଯାଅ। ଏମିତି ସବୁ ଦେଖୁଛ କ'ଣ? କହିଲି ପରା ସମସ୍ତଙ୍କୁ ଭିତରକୁ ଯିବା ପାଇଁ, ଯାଅ।
ଏ ବୁଢ଼ୀ ବଡ଼ ବାପାଙ୍କୁ ଏମିତି କ'ଣ କହିବ? ଅନ୍ୟମାନଙ୍କୁ ଯିବାକୁ କ'ଣ ପାଇଁ କହିଲା?
ଏଇ, ମୁଁ କ'ଣ କହିଲି ତତେ ଶୁଭିଲାନି କି? ନା ତତେ କିଛି ଅଲଗା କହିବା ପାଇଁ ପଡ଼ିବ? ଯା ଏଠୁ। ଭାଇ, ଆମକୁ ଲାଗୁଛି ଆମ ଆଦି ବେଟାଙ୍କ ସାଙ୍ଗରେ ଯାହା ବି ଘଟିଛି ତା ପଛରେ ନିଶ୍ଚୟ ପ୍ରତିଭାର ହାତ ଅଛି। ଆଉ ସେ ସବୁ କଥା ମାୟା ଜାଣିଛି।
ହଁ ଭାଇ, ମୁଁ ବି ସିଓର ମାୟା ବହୁତ କଥା ଜାଣିଛି, ଆଉ ସେସବୁ କଥା ତା ମୁହଁରୁ ବାହାର କରିବାଟା ବହୁତ ଜରୁରୀ।
ହଁ ଭାଇ, ସେଇଥିପାଇଁ ମାୟାକୁ ଆମେ ଏ ଘରେ ରଖିଛୁ। କେମିତି ବି ଉପାୟରେ ହଉ ଆମେ ମାୟା ମୋର ସବୁ କଥା ଆଦାୟ କରିବୁ। ପ୍ଲିଜ୍ ଭାଇ, ଆପଣ ରାଗନ୍ତୁନି। ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି ଆମ ଘରର ସବୁଠୁ ଅଧିକ କ୍ଷତି କରୁଥିବା ଲୋକଟା କିଏ। ଭାଇ, ମୋତେ ପ୍ରତିଭା ସିଂଦେଓ ବିରୁଦ୍ଧରେ ସବୁ ପ୍ରମାଣ ଦରକାର, ଆଉ ସେ ପ୍ରମାଣ କେବଳ ମାୟା ହିଁ ଦେଇପାରିବ, କେବଳ ମାୟା।
କୁହ ନା ପରଦେଶୀ ବାବୁ, ଥରେ ତ ମାନିଯାଅ, ମାନିଯାଅ ଯେ ତମେ ମତେ ଭଲ ପାଅ। କୁହ ନା ପରଦେଶୀ ବାବୁ, କହିଦିଅ। ଆଜି ତ ତମକୁ କହିବାକୁ ହିଁ ପଡିବ, ଆଉ ଯେ ପର୍ଯ୍ୟନ୍ତ ତମେ ନ କହିବ ତମ ପଛରେ ଏମିତି ବୁଲିବି ଆଉ ପଚାରିବି। ଦୟା କର ପରଦେଶୀ ବାବୁ, ଥରେ, ଖାଲି ଥରେ ତମ ମୁହଁରୁ ଶୁଣିବାକୁ ଚାହେଁ ତମେ ମତେ ଭଲ ପାଅ ବୋଲି। ଆଉ କେତେ ଲୁଚେଇବ? ମୁଁ ସବୁ ଜାଣେ ତମେ ମତେ ଭଲ ପାଅ। ବାସ୍ ସେତିକି କହିଦେଲେ। ଆଃ, ଛାଡ଼ ନା ବାପା, କଣ କରୁଛ? ମୋ କାନ କାଟୁଛି।
ଟିକେ ବି ସରମ କର। ଲାଜ ଲଜ୍ଜା ବୋଲି ତୋ ଭିତରେ କିଛି ଅଛି ନା ସବୁ ପୋଡ଼ି ଖାଇସାରିଲୁଣୁ? ଏ ଦୀପନ ମାଷ୍ଟର ଜୀବନ ସାରା ତା ସ୍ୱାଭିମାନ ଆଉ ଆତ୍ମସମ୍ମାନକୁ ଜଗି ବାଟ ଚାଲିଛି। ଯାହା ଦେଖୁଛି ଗୋଟାଏ ମୁହୂର୍ତ୍ତରେ ତୁ ସେସବୁକୁ ମାଟିରେ ମିଶେଇ ଦବୁ। ଛି ଛି, ମୁଁ ପରା ଘରେ ଅଛି, ତୁ କେମିତି ବେଲଜ୍ଜା ହେଇ ବାବୁଙ୍କ ପଛରେ ଘୁରି ବୁଲୁଛୁ ଆଉ ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛୁ? ଖବରଦାର, ଖବରଦାର କହିଦଉଛି, ବାବୁଙ୍କ ପଛରେ ଘୁରିବାକୁ ଯଦି ଚେଷ୍ଟା କରିବୁ ଦେଖିବୁ। ତୁ ତାଙ୍କ ପାଖକୁ ଯିବୁନି, ତାଙ୍କ ପାଖରୁ ଦୂରେଇକି ରହିବୁ। ଆଉ ଯଦି ମୋ କଥା ମାନିବୁନି ମୁଁ ତାଙ୍କୁ ଦୂରକୁ କୁଆଡ଼େ ପଠେଇଦେବି।
ମୁଁ କିନ୍ତୁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ ସେ ମତେ ଭଲ ପାଆନ୍ତି।
ଚୁପ! ବାବୁ ତତେ ଭଲ ପାଆନ୍ତି କି ନାହିଁ ସେ ତୋ ପାଖକୁ ଆସି କହିବେ, ଆଉ ସେ ପର୍ଯ୍ୟନ୍ତ ତୁ ତାଙ୍କ ପାଖରୁ ଦୂରେଇକି ରହିବୁ, ନହେଲେ ଚିହ୍ନିବୁ ତୋ ବାପା କିଏ।
ଆରେ କ'ଣ ହେଲା ଏମିତି? ଆପଣ ତାକୁ କ'ଣ ପାଇଁ ରାଗୁଛନ୍ତି?
ମ୍ୟାଡମ, ଆପଣ?
ଦେଖନ୍ତୁ ନା ମ୍ୟାଡମ, ବାପା କଣ କହୁଛନ୍ତି।
ବାପା ତ ଠିକ କହିଲେ, ଭୁଲ କ'ଣ କହିଲେ?
ଭଲ ହେଲା ଆପଣ ଆସିଗଲେ। ମୁଣ୍ଡ ଖରାପ ହେଇଛି ଏ ଝିଅର, ଏତିକି ବୁଝିପାରୁନି ଜୋର ଜବରଦସ୍ତ କଲେ କାହାର ଭଲ ପାଇବା ମିଳେନି ବୋଲି। ବୁଝାନ୍ତୁ, ବୁଝାନ୍ତୁ ତାକୁ। ମୁଁ ତ ହାରିଗଲି, ଆପଣ ଯଦି ବୁଝେଇ ପାରିବେ।
କାନ୍ଦନି, କାନ୍ଦନି, ସବୁ ଠିକ ହେଇଯିବ।
କଣ ଠିକ ହେଇଯିବ? ବାପା ତ କିଛି ବି ବୁଝୁନାହାନ୍ତି। ହେଲେ ଆପଣ ତ ଜାଣନ୍ତି ମୁଁ ପରଦେଶୀ ବାବୁଙ୍କ ବିନା ମରିଯିବି, ବଞ୍ଚି ପାରିବିନି।
ଜାଣିଛି, ଆଉ ଜାଣିଛି ବୋଲି ତ କହୁଛି କାନ୍ଦନି। ପ୍ରେମର ବାଜି ଜିତିବା ଏତେ ସହଜ ନୁହେଁ। ତୁ କାନ୍ଦିଲେ କି ଭାଙ୍ଗି ପଡ଼ିଲେ ସେ ବାଜି ଜିତିବୁ କେମିତି?
ଆଉ ତାହେଲେ ଆପଣ କୁହନ୍ତୁ ମୁଁ କଣ କରିବି? ମତେ ତ ବୁଦ୍ଧି ବାଟ କିଛି ବି ଦେଖାଯାଉନି।
ବୋକି, ବୋକି ନୁହେଁ ତ ମୁଁ କହିବି ତୁ ମୂର୍ଖ ବି। ଶୁଣ, ତୁ ବିଶ୍ୱାମିତ୍ର ଆଉ ମେନକାଙ୍କ କାହାଣୀ ଶୁଣିଛୁ? ମେନକା କ'ଣ କଥା ଗପି ବିଶ୍ୱାମିତ୍ରଙ୍କ ଧ୍ୟାନ ଭଙ୍ଗ କରିଥିଲେ? ତୁ ଗୋଟେ ଝିଅ, ତତେ ଭଗବାନ ଏମିତି ଶକ୍ତି ଦେଇଛନ୍ତି ଯେ ତୋ ଦ୍ୱାରା ପଥର ବି ତରଳିଯିବ। ଆଚ୍ଛା, ମୁଁ କୋଉ ଶକ୍ତି କଥା କହୁଛି ତୁ ବୁଝିପାରୁଛୁ ନା? ତୋ ଭିତରେ ଥିବା ନିଆଁକୁ ତୁ ବାହାରକୁ ନେଇ ଆ, ଆଉ ଦେଖ ସେ ନିଆଁରେ ତୁ ପରଦେଶୀ ବାବୁ କେମିତି ଜଳିବ। ରୂପ ଲାବଣ୍ୟ ଖାଲି ଦେଖେଇବାକୁ ନଥାଏ ବିଦ୍ୟା, ତାକୁ କାମରେ ଲଗେଇବା ଉଚିତ।
କୌଣସି ଉପାୟରେ ବି ହେଉନା କାହିଁକି ମୋତେ କିଛି ନା କିଛି ଇନଫର୍ମେସନ୍ ଯୋଗାଡ଼ କରିବାକୁ ହିଁ ପଡ଼ିବ, ସିଏ ବି ଯେତେ ଶୀଘ୍ର ସମ୍ଭବ ହେଉନା କାହିଁକି।
ଦେ ରେ ଚା ଗୋଟେ ଜଲ୍ଦି ଦେ।
ହଁ ହଁ, ଦଉଛି ଦଉଛି। ଏ ଜେଲର କନେଷ୍ଟବଳଟା ଭାରି ଖାଉ ଲୋକଟା ଅଛି। ଆରେ ସବୁଦିନ ଚା ପିଉଛି, ହେଲେ ପଇସା ମାଗିଲା ବେଳକୁ କହୁଛି କ'ଣ ନା ବାକି ଖାତାରେ ପକେଇଦେ।
ହଁ ହଁ, ଜାଣିଛି, ଲାଞ୍ଚୁଆଟା, କଥା କଥା ତାର ଏଟା ଦରକାର।
ଆରେ ଦେ ରେ ଦେ, ଜଲ୍ଦି ଦେ, ନହେଲେ କଏଦୀର ସିଆଡ଼େ ଗଣ୍ଡଗୋଳ ହେଲା ମାନେ ଜେଲର ସାହେବ ମୋ ଚାକିରି ଖାଇଦେବେ।
ଏ ଲୋକ ନିଶ୍ଚୟ ମାୟାଙ୍କୁ ଜାଣିଥିବ, ୟା ପାଖରୁ ଇନଫର୍ମେସନ୍ ମିଳିପାରିବ। ଆଚ୍ଛା, ଆପଣ ତାହେଲେ ଜେଲରେ ଅଛନ୍ତି?
ଜେଲରେ ଅଛି ମାନେ ସଜା କାଟୁନି, ଚାକିରି କରିଛି।
ଆରେ ହଁ ହଁ, ମୁଁ ସେଇ କଥା ହିଁ ତ ମୁଁ ପଚାରୁଥିଲି। ତାହେଲେ ତ ଆପଣ ସେଠି ସବୁ କଏଦୀକୁ ଜାଣିଥିବେ?
ମୁଁ ଜାଣେ ନ ଜାଣେ ଆପଣଙ୍କ କ'ଣ ଗଲା?
ଆକ୍ଚୁଆଲି ମୋର ଜଣଙ୍କ ବିଷୟରେ ଟିକେ ଇନଫର୍ମେସନ୍ ଦରକାର ଥିଲା। ମାୟା, ମାୟା ସିଂଦେବ, ସିଏ ଏ ଜେଲରେ କଏଦୀ ଥିଲେ।
କଏଦୀକୁ ଆମେ ନାଁରେ ନୁହଁ ନମ୍ବରରେ ଜାଣୁ।
ଓ ଆଚ୍ଛା, ତାହେଲେ ମୁହଁ ଦେଖିଲେ ତ ଆପଣ ଜାଣିପାରିବେ?
ମୁହଁ କ'ଣ, ହାତ ଗୋଡ଼ ନାକ କାନ ଯାହା ଦେଖିଲେ ଫଟକିନି ମୁଁ ଜାଣି ପକେଇବି। 20 ବର୍ଷର ଏକ୍ସପିରିଏନ୍ସ ଆଜ୍ଞା।
ଦେଖନ୍ତୁ, ୟାଙ୍କୁ ଜାଣିଛନ୍ତି?
ବାପରେ, ଆଙ୍କୁ କିଏ ନ ଜାଣେ, ଇଏ ଡେଞ୍ଜରସ୍ ଲେଡି। ଖାଲି ଟିକେ ଟିକେ କଥାରେ ଖାଲି ପାଟିତୁଣ୍ଡ ହୋ ହାଲା ଗଣ୍ଡଗୋଳ, ଜେଲ୍ ଖାଲି ପକଉଥିଲେ ଉଠଉଥିଲେ। ଭଲ ହେଲା ଜେଲରୁ ମୁକୁଳି ଗଲେ, ନହେଲେ ଖାଲି ନାକେ ଦମ କରୁଥିଲେ।
ହଁ, ମୁଁ ସେଇ ବେଲରଙ୍କ ନାଁ ଜାଣିବା ପାଇଁ ଚାହୁଁଛି। I mean ତାଙ୍କୁ ଜେଲରୁ ବେଲରେ କିଏ ନେଇଥିଲେ?
ଜେଲର ଭିତର କଥା ଆଜ୍ଞା ଆପଣଙ୍କୁ କେମିତି ଜଣାଇଦେବି? ଆଜିକାଲି ଯାହା ଦର ସବୁ ବଢ଼ିଲାଣି, ଏ ଚାକିରି ପଇସାରେ କ'ଣ ଚଳି ହବ? ଫ୍ୟାମିଲି ତ କିଛି ଚଳେଇ ହବନି, ଯାହା କିଛି।
ବୁଝିଲି।
ଗୋଟେ ଓକିଲ ଆସିକି ବେଲ୍ କରାଇଥିଲେ, ତାଙ୍କ ନାଁ ହେଉଛି ଶଙ୍କର ଶତପଥୀ।
ଆଚ୍ଛା, ତାଙ୍କ ଆଡ୍ରେସ୍?
ଆଡ୍ରେସ୍ ମନେ ଥିଲେ ଯେ କାହିଁ ମନେ ପଡୁନି।
ହଉ।
ଆରେ ମୋ ଖାତାରେ ବା ଲେଖା ଥିବ। ଆମ ଜେଲକୁ ଯେ କୌଣସି କଏଦୀ ଆସନ୍ତି, ତାଙ୍କ ଆଡ୍ରେସଟା ଆମ ଜେଲର ରେଜିଷ୍ଟରରେ ଏଣ୍ଟ୍ରି ହୁଏ। ମୁଁ ଏ ଛୋଟ ଖାତାରେ ତାକୁ ଲେଖିକି ଆଣେ, କାଳେ କେତେବେଳେ କୋଉ କାମରେ ଲାଗିବ। ହେଇ ଦେଖନ୍ତୁ।
ବାସ୍, ସେତିକି ଥାଉ ମ୍ୟାଡାମ। ତମର ଆଉ ସେ ଚିକିଣିଆ ଚିକିଣିଆ କଥାବାର୍ତ୍ତା କହିବା ମୋର ଦରକାର ନାହିଁ।
ସିଧା ସିଧା ପଚାରୁଛି, ଜବାବ ଦିଅ। ବିଦ୍ୟା ମତେ ପସନ୍ଦ କରିବ, ଧୀରେ ଧୀରେ ସେ ମୋ ଆଡ଼କୁ ଢଳିବ ବୋଲି ତମ ପାଖରେ ପ୍ରମାଣ କ'ଣ ଅଛି? ତମ କଥା ମୁଁ ବିଶ୍ୱାସ କେମିତି କରିବି?
ବୁଝିଲୁ ଭଗିଆ, ଏ ଗାଁରେ ରହି ରହି ନା ତୋ ଖପୁଡ଼ିରେ ଗୋବର ଭର୍ତ୍ତି ହେଇଗଲାଣି, ଗୋବର। ଆରେ ଝିଅ ପଟେଇବା ତୁ କ'ଣ ସହଜ ଭାବିଛୁ? ତୁ ଭାବିଛୁ ମୁଁ କିଛି ଯାଦୁ କରିଦେବି ଆଉ ବିଦ୍ୟା ଆସି ତୋ ହାତରେ ଧରା ଦେଇଦେବ?
ହଁ, ସେୟା ତ। ନହେଲେ ତମେ କାହିଁ ଆମ ଭଗିଆ ଭାଇ ମୁଣ୍ଡଟାକୁ ଖରାପ କରୁଛ?
ଏଇ ତୁ ଚୁପ୍ କର। ଭଗିଆ ଶୁଣ, ଆରେ ଝିଅ ଏମିତି ପଟନ୍ତିନି, ତାଙ୍କୁ ନା ପଟେଇବାକୁ ପଡ଼େ।
ବିଦ୍ୟାରାଣ କେମିତି?
ଆରେ ଶୁଣ, ତାକୁ କିଛି ମହଙ୍ଗା ଗିଫ୍ଟ ଆଣିକି ଦେ, ତାପରେ ଦେଖିବୁ ସେ କେମିତି ପଟିବ। ଆ ତତେ ମୁଁ ଗୋଟେ ଜିନିଷ ଦେଖେଇବି, ଦେଖ।
ଏବେ ଏଇ ଆଡଭୋକେଟ୍ ହିଁ କହିପାରିବେ ମାୟାଙ୍କୁ ବେଲ୍ ନେଇଥିବା ପ୍ରକୃତ ଲୋକ ଜଣକ କିଏ। Thank you. ମୋତେ ଯେତେ ଜଲ୍ଦି ହଉନା କାହିଁକି ସେ ଶଙ୍କର ଶତପଥୀଙ୍କୁ ଦେଖା କରିବାର ଅଛି। ହଁ ସାଗର। ଆରେ ନାଇଁ ନାଇଁ, ମୁଁ ଆଜି ଟିକେ ବିଜି ଅଛି, ଆମେ ପରେ ଏ ବିଷୟରେ ଡିସ୍କସନ୍ସ କରିବା।
ଆରେ ହେ, ସେ ଓକିଲଙ୍କ ସାଙ୍ଗେ ତ ସେ ଲେଡ଼ିସ୍ ଜଣେ ଥିଲେ। ସେ କଥା ଯଦି ତାଙ୍କୁ କହିଦେଇଥାନ୍ତି, ସେ ଆଉ ତ କିଛି ମାଲ ମିଳିଥାନ୍ତା। ଓ ବାବୁ, ସେଦିନ ଜଣେ ଲେଡ଼ିସ୍ ଆସିଥିଲେ, ଏ ଖାତାରେ ତାଙ୍କ ନାଁଟା କିଛି ଜଣା ପଡୁନି, ରେଜିଷ୍ଟର ଦେଖିକି କହିଦେବି। ଓ ବାବୁ, ଓ ବାବୁ, ସାରେ ଟିକେ ଶୁଣ। ଧେତ୍ ତେରିକା, ଆଉ 100 200 ମିଳିଥାନ୍ତା, ବେକାର ହେଇଗଲା।